ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ଜୋରଦାର ଚେକିଂ ହେଉଛି, ବିଶେଷ କରି ସ୍କୁଲ ପିଲା ଯେଉଁମାନେ ବିନା ଲାଇସେନ୍ସରେ ଗାଡ଼ି ଚଳାଉଛନ୍ତି, ସେଇ ଚେକିଂକୁ ବର୍ତ୍ତମାନ ଜୋରଦାର କରାଯାଇଛି। 10 ତାରିଖ ପର୍ଯ୍ୟନ୍ତ, ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଆପଣ ବ୍ରହ୍ମପୁରରେ ଚିତ୍ର କ'ଣ ଦେଖୁଛନ୍ତି? କେତେ ଜୋରଦାର, କେତେ କଡ଼ାକଡ଼ି ଚେକିଂ କରାଯାଉଛି?
ନିଶ୍ଚିତ ଦେଖନ୍ତୁ ଏଲିନା, ଆମେ ଏକଥା କହିପାରିବା ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏକଥା ସମସ୍ତେ ଜାଣିଛନ୍ତି। ଆଉ ଏହାର ନିୟମ ଯଦି ଆମେ କହିବା ଯେ ଟ୍ରାଫିକ୍ ନିୟମକୁ, ଯେତେବେଳେ କି ଆମେ ଯନ୍ତ୍ରଚାଳିତ ଗାଡ଼ି ଚଲାଉଛୁ, ଦୁଇ ଚକିଆ ଯାନ କୁହନ୍ତୁ, ଚାରି ଚକିଆ ଯାନ କୁହନ୍ତୁ, ସେତେବେଳେ ଟ୍ରାଫିକ୍ ନିୟମକୁ ଆମକୁ ପାଳନ କରିବାକୁ ପଡ଼ିବ। ବିଶେଷ କରି ଆପଣଙ୍କର ଯାହା ସବୁ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିବାକୁ ପଡ଼ିବ। ଏ ନିୟମ ବହୁତ ପୁରୁଣା ନିୟମ, କିନ୍ତୁ ବେଳେବେଳେ ଆମେ ଅନେକ ସମୟରେ ଦେଖୁଛୁ ଯେ ଗାଡ଼ି ଚାଳକମାନେ ଅବହେଳା କରିଥାନ୍ତି, ସେସବୁକୁ ପାଳନ କରିନଥାନ୍ତି। ଏଣୁ ପୁଣି ଥରେ ପରିବହନ ବିଭାଗ ଚେତେଇ ଦେଇଛନ୍ତି, ପୁଣି ଥରେ ସେମାନେ ହେଜିଛନ୍ତି। ଆଉ ବର୍ତ୍ତମାନ ଗାଡ଼ି ଚାଳକଙ୍କୁ ଧରିବା ପାଇଁ, ଯେଉଁମାନେ କି ଟ୍ରାଫିକ୍ ନିୟମକୁ ଖିଲାପ କରୁଛନ୍ତି, ବିଶେଷ କରି ଲାଇସେନ୍ସ ଯେଉଁମାନଙ୍କ ପାଖରେ ନାହିଁ କିନ୍ତୁ ସେମାନେ ଗାଡ଼ି ଚଲାଉଛନ୍ତି, ତାଙ୍କ ଉପରେ ନଜର ରଖାଯାଇଛି। ବିଶେଷ କରି ଫୋକସ୍ କରାଯାଇଛି ବର୍ତ୍ତମାନ ଯେଉଁ ସ୍କୁଲ ଗୋଇଂ ପିଲା, କଲେଜ ଗୋଇଂ ପିଲା, ଯେଉଁମାନେ କି ମୋଟର ସାଇକେଲ ଧରିକି କିମ୍ବା ସ୍କୁଟି ଧରିକି ଫୁରଫାର ହେଇକି ଯାଉଛନ୍ତି, ସେମାନେ କୌଣସି ପ୍ରକାର ନିୟମକୁ ଭ୍ରୂକ୍ଷେପ କରୁନାହାନ୍ତି, ନା ତାଙ୍କ ପାଖରେ ଲାଇସେନ୍ସ ଥାଉଛି ନା ସେମାନେ ହେଲମେଟ୍ ପିନ୍ଧିଥାଉଛନ୍ତି। ତ ସେମାନଙ୍କୁ ତାଗିଦ କରିବା ପାଇଁ ବର୍ତ୍ତମାନ ଚେକିଂଟାକୁ ଜୋରଦାର କରାଯାଇଛି। ପରିବହନ ବିଭାଗ ପକ୍ଷରୁ ପୁରା ଟିମ୍ ଏଠି ଜଗିଛନ୍ତି। ଠିକ୍ ସେପରି ଆମେ ଇଞ୍ଜିନିୟରିଂ ସ୍କୁଲ ଛକରେ ଆମେ ଦେଖୁଛେ ଯେ ପୋଲିସ ବିଭାଗ ପକ୍ଷରୁ ଗୋଟେ ଟିମ୍ ସେଠି ଜଗିଛନ୍ତି। ଯେଉଁମାନଙ୍କ ପାଖରେ ଜଣାପଡ଼ିବ ଯେ ସେମାନଙ୍କ ପାଖରେ ଲାଇସେନ୍ସ ନାହିଁ, ତ ସେମାନଙ୍କୁ 25,000 ଟଙ୍କା ଜରିମାନା ଭରିବାକୁ ପଡ଼ିବ। ଏହା ସହିତ ଗାଡ଼ି ଯାହା ନାଁରେ ଥିବ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏଇ ଗୋଟେ ଯେଉଁ କଡ଼ା ନିୟମ ବର୍ତ୍ତମାନ ଲାଗୁ କରାଯାଇଛି, ତ ତାକୁ ନେଇକି ବର୍ତ୍ତମାନ ସମସ୍ତେ ତତ୍ପରତା ଦେଖାଇଛନ୍ତି। ପରିବହନ ବିଭାଗ କଥା କୁହନ୍ତୁ, ଆପଣଙ୍କର ପୋଲିସ ବିଭାଗ କଥା କୁହନ୍ତୁ, ସମସ୍ତେ ତତ୍ପରତା ଦେଖାଇଛନ୍ତି। ଏଣୁ ଆମେ ଯେଉଁମାନେ କି ଗାଡ଼ି ଚଲାଉଛେ, ଆମର ବି ଗୋଟେ ନୈତିକ ଦାୟିତ୍ୱ, ଆମେ ମଧ୍ୟ ଟ୍ରାଫିକ୍ ନିୟମକୁ ପାଳନ କରିବା। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁ ଟ୍ରାଫିକ୍ ନିୟମକୁ କଡ଼ା, ଏମିତି ଟ୍ରାଫିକ୍ ନିୟମ ବହୁତ ପୁରୁଣା ନିୟମ, ଏଟା ନୂଆ ନିୟମ କିଛି କରାହେଇନି, କିନ୍ତୁ ତାକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଉଛି, ଲୋକଙ୍କୁ ଟିକେ ସଚେତନ କରାଯାଉଛି, ଯେଉଁମାନେ ଖିଲାପ କରୁଛନ୍ତି ତାଙ୍କ ଉପରେ ଫାଇନ୍ ଇମ୍ପୋଜ କରାଯାଉଛି।
ସାର୍ ନମସ୍କାର, ପ୍ରଥମେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଏଇଟା ଆକ୍ଚୁଆଲି କଣ୍ଟିନ୍ୟୁସଲି ପ୍ରୋସେସ୍ ଗୋଟେ, ବାରମ୍ବାର ମାନେ ଏମାନଙ୍କୁ ଆୱାରନେସ୍ କରାହେଉଛି ପବ୍ଲିକକୁ। ଆଉ ଏଇଟା ଗୋଟେ ଆମର ଆଡ଼ିସନାଲ୍ କମିଶନର, ଯେଉଁଟାକି ଆମର ଟେକ୍ନିକାଲ ମାନେ ଏନଫୋର୍ସମେଣ୍ଟ ଯିଏ ଅଛନ୍ତି ଆମର ସେଠି ସାର୍, ତାଙ୍କର ଡାଇରେକ୍ସନରେ ପ୍ରତି ସାର୍ ମଙ୍ଗଳବାର ଆମର ଜିରୋ ଟଲରେନ୍ସ ଡେ ଅବଜର୍ଭେସନ୍ କରାହେଉଛି। ସେଥିରେ ସାର୍ ଯେତେ ଆମର ସବୁ ଡିଫରେଣ୍ଟ କାଇଣ୍ଡର ଯେଉଁ ଆମର ଟ୍ରାଫିକ୍ ଭାଇଲେସନ୍ ରହୁଛି ସାର୍, ସିଟ୍ ବେଲ୍ଟ ହେଉ କି ଆମର ହେଲମେଟ୍ ହେଉ ସାର୍, କି ରଙ୍ଗ ପାର୍କିଂ ଆଉ ରଙ୍ଗ ଡ୍ରାଇଭିଂ ସାର୍, ଆମର ଡ୍ରଙ୍କେନ୍ ଡ୍ରାଇଭିଂ, ଓଭରଲୋଡ଼, ଏସବୁ ଯେତେ ସବୁ ଆମର ଟ୍ରାଫିକ୍ ଭାয়োଲେସନ୍ ପାଇଁ ସାର୍ ସବୁ ଫାଇନ୍ ଇମ୍ପୋଜ୍ କରାହେଉଛି। ଆଉ ସାଧାରଣତଃ ଆଜି ସାର୍ ଆମେ ବେଶୀ ଫୋକସ୍ କରୁଛୁ ଯେଉଁଟାକି ଜୁଭେନିଲ୍ ସାର୍, ଯେଉଁଟାକି ବିଲୋ 18 ଏଜ୍ରେ ପ୍ରାୟ ଗାଡ଼ି ଚଲାଉଛନ୍ତି ଆଉ ସେମାନଙ୍କ ପାଖରେ କୌଣସି ଲାଇସେନ୍ସ ନଥାଉଛି। ଆଉ ଡିଫରେଣ୍ଟ ଟାଇପ୍ର ସାର୍ ସେମାନେ ମାନେ ଭେରାଇଟି ଭେରାଇଟି ଗାଡ଼ି ଧରି ସେମାନେ ବହୁତ ଷ୍ଟଣ୍ଟ ଫଣ୍ଡ ବି ଦେଉଛନ୍ତି, ବହୁତ ପ୍ରକାର ସେମାନେ ପବ୍ଲିକ ହଇରାଣ କରୁଛନ୍ତି। ଆଉ ସେଇଥିପାଇଁ ସାର୍ ଆଜି ସ୍ପେଶାଲ ଆମର ଗୋଟେ ଅବଜର୍ଭେସନରେ ଆଜି ସାର୍ ଆମକୁ ଡାଇରେକ୍ସନ୍ ଦେଇଛନ୍ତି ଯେ ଜୁଭେନିଲ୍ କେସ୍ ଆଜି ଆମେ ତାକୁ ଫୋକସ୍ କରୁଛୁ।
ସେ ପିଲାମାନଙ୍କୁ ଯେତିକି ତାଗିଦ କରା ନଯିବ, ତାଠୁ ଅଧିକ ତାଙ୍କ ବାପା ମାଆଙ୍କୁ ତାଗିଦ କରାଯିବ। କାରଣ ଯଦି ସେ ପ୍ରକାର କିଛି ଧରାଯାଏ, ତାଙ୍କ ପାଖରେ ଲାଇସେନ୍ସ ନାହିଁ, ଗାଡ଼ି ଚଲାଉଛନ୍ତି, ତ ଫାଇନ୍ ତ ସେମାନେ ଭରିବେ। କେତେ ଟଙ୍କା ଫାଇନ୍ ଭରିବେ?
ସାର୍, ସେମାନଙ୍କୁ ଆମର ଜୁଭେନିଲ୍ କେସ୍ରେ ସାର୍ 25,000 ଫାଇନ୍ ହେବ। ତାଙ୍କ ସହିତ ତାଙ୍କର ଆଉ ମାନେ ପ୍ୟାରେଣ୍ଟକୁ ସାର୍ ଆମେ ତାଙ୍କୁ ଇନଫର୍ମ କରିବୁ, ମାନେ ସୋ କଜ୍ ବି ମାଗିବୁ। ଆଉ ସାର୍ ଆମର ଯେଉଁ ରୁଲ୍ ଅଛି, ତାଙ୍କ ପ୍ୟାରେଣ୍ଟସ୍ ବି 3 ମାସ ଜେଲ୍ ହେବାର ପ୍ରାବଧାନ ବି ଅଛି।
ତ ଏକ୍ଜାକ୍ଟଲି ପ୍ୟାରେଣ୍ଟସ୍ ତ ଆମେ କହିପାରିବାନି, କିନ୍ତୁ ଯେଉଁ ଯାହା ନାଁରେ ଗାଡ଼ି ଥିବ, ତ ଯେଉଁ ନିୟମ ବର୍ତ୍ତମାନ ଆପଣଙ୍କ ଅଛି, ଯାହା ନାଁରେ ଗାଡ଼ି, ତାଙ୍କ ବାପା ମାଆଙ୍କ ନାଁରେ ଗାଡ଼ି ଥାଉ କିମ୍ବା ଅନ୍ୟ ମାମୁଁ ଦାଦା ନାଁରେ ଗାଡ଼ି ଥାଉ, ଯାହା ନାଁରେ ଗାଡ଼ି ଥିବ ସେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ନିଶ୍ଚିତ ଆମେ କହିପାରିବା ଯେ ଆର ପ୍ରଭାବ ନିଶ୍ଚିତ ରୂପେ ପଡ଼ିବ। ଏମିତି ତ ଆମେ କହୁଛେ ଯେ ବାରମ୍ବାର କହୁଛେ ଯେ ନିୟମ ଅଛି, ନୂଆ ନିୟମ ସେମିତି କିଛି ନାହିଁ। ତ ନୂଆ ନିୟମ କିଛି ନାହିଁ। ତ ଆଉ ଗୋଟେ ଜିନିଷ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାସ୍ତାରେ ଯେଉଁମାନେ ଯାଉଛନ୍ତି ସେମାନେ ତ, କାରଣ ବର୍ତ୍ତମାନ ତ ସ୍କୁଲ ସମୟ ବର୍ତ୍ତମାନ ନାହିଁ, ଯେଉଁମାନେ ଯାଉଛନ୍ତି ରାସ୍ତାରେ ଯାଉଛନ୍ତି, ତା ଅପେକ୍ଷା ଆମେ ନିଶ୍ଚିତ ରୂପେ କହିପାରିବା ଯେ ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଯଦି ଚଢ଼ାଉ କରାଯାଏ, ଯେଉଁଠିକି ଗାଡ଼ି ଯାକ ଅଛି। ସାର୍, ଆଉ ଗୋଟେ ଜିନିଷ ଆପଣଙ୍କ ମନକୁ ଆସୁଛି କି, ଆପଣମାନେ ରାସ୍ତା ଉପରେ ଚେକିଂ କରୁଛନ୍ତି ଠିକ୍ କଥା, ଶିକ୍ଷାନୁଷ୍ଠାନ ଯଦି ଆମେ ଯିବା, ଗୋଟେ ସ୍କୁଲକୁ ପଳେଇବା, ଯଦି ସେଟା ଆମେ ଦେଖିବା ଯେ ଅନେକ ଗୁଡ଼ିଏ ଦୁଇ ଚକିଆ ଯାନ ଥିବ, ତ ସେ ଯାନ କିଏ ଚଲାଉଥିବ, ସେଇଟା ଆପଣ ଯାଇକି ଟିକେ ତନଖି କରିବେ?
ହଁ ସାର୍, ସେଇଟା ଆମେ ଫୋକସ୍ କରୁଛୁ ସାର୍। ଶିକ୍ଷାନୁଷ୍ଠାନ ଯଦି ଆମେ ତାଙ୍କର ପ୍ୟାରେଣ୍ଟସ୍ ଯାହା ବି କରିବା, ମାନେ ଯାହା ନାଁରେ ଗାଡ଼ି ଅଛି ତାକୁ ତ ଯାହା ବି ଇଏ ହେବ, ପ୍ରବିଧାନ ଅନୁସାରେ ଦଣ୍ଡ ହେବ। ତା ସହିତ ସାର୍ ଆମେ ସେ କନସର୍ନ ଯେଉଁ ସ୍କୁଲର ପିଲା ତାର ପ୍ରିନ୍ସିପାଲକୁ ବି ସାର୍ ଆମେ ସାର୍ କହିଛନ୍ତି, ଆମର ଆରଟିଓ ସାର୍ କହିଛନ୍ତି, ସେମାନଙ୍କୁ ବି ସୋକଜ ମଗା ହେବ, କନସର୍ନ ପ୍ରିନ୍ସିପାଲ ବି
ନୋଟିସ୍ କଲା ଫଳରେ ଯେଉଁ ଶିକ୍ଷାନୁଷ୍ଠାନ ଯିଏ ପ୍ରିନ୍ସିପାଲ ଥିବେ ସିଏ ସେମାନେ ମଧ୍ୟ ସଚେତନ ହେବେ, ତାଙ୍କ ପିଲାମାନଙ୍କୁ ମଧ୍ୟ ତାଗିଦ କରିବେ, ଯେଉଁମାନଙ୍କ ପାଖରେ ଲାଇସେନ୍ସ ନାହିଁ, ଯେଉଁମାନେ ଏଲିଜିବୁଲ୍ ନାହାନ୍ତି ଗାଡ଼ି ଚଲାଇବା ପାଇଁ, ଆଟଲିଷ୍ଟ ସେମାନେ ଗାଡ଼ି ଚଲାଇବେ ନାହିଁ, ତ ସେଥିରୁ ଦୂରରେ ରହିବେ। ସାର୍, କ'ଣ କହିବେ ସାର୍, ଏଇ ଯେଉଁ ଗୋଟେ ନିୟମଟା ଟିକେ ଭଲ ଲାଗୁଛି ବୋଲି?
ଭଲ ଅଛି ମ୍ୟାଡ଼ାମ୍, ଭଲ ସାର୍।
ଭଲ ଅଛି ନାଇଁ କି?
ହଁ।
ତ ସମସ୍ତେ ଟିକେ ସଚେତନ ହେବେ।
ସଚେତନ ହେବେ।
ଅମୂଲ୍ୟ ଜୀବନଟା ବଞ୍ଚିଯିବ, ଅନ୍ୟର ଜୀବନ ମଧ୍ୟ ବଞ୍ଚିଯିବ। ତ ଝିଅକୁ ଆମେ ପଚାରିବା, କ'ଣ ମା, ଏଇ ଯୋଉ ଚେକିଂ କରାହେଉଛି, ଯେଉଁମାନଙ୍କ ପାଖରେ ଲାଇସେନ୍ସ ନାହିଁ, ଯେଉଁମାନେ କି ଗାଡ଼ି ଚଲାଉଛନ୍ତି ବିଲୋ 18 ଇୟର୍ସ, ତାଙ୍କୁ ଯୋଉ ବର୍ତ୍ତମାନ ଧରପକଡ଼ କରାଯାଉଛି, କେତେ ଦୂର ସ୍ୱାଗତଯୋଗ୍ୟ? କେତେ ଦୂର ସ୍ୱାଗତଯୋଗ୍ୟ? ଏଇଟା ଭଲ ପଦକ୍ଷେପ ନା କ'ଣ?
ନାଇଁ, ଯେତେ 18 ଇୟର୍ସ କମ୍ ହେଲେ ତାଙ୍କେ ମାନେ ଇଏ ଚଲେଇ ପାରିବେନି, ଆଉ 18 ଇୟର୍ସ ଆଫ୍ଟର ହେଲେ ତାଙ୍କେ ସେ ଇଏ ଚଲେଇ ପାରିବେ।
କିନ୍ତୁ ଲାଇସେନ୍ସ ଥିବାକୁ ପଡ଼ିବ, ଲାଇସେନ୍ସ ଥିବା। ଆଚ୍ଛା, ତମେ ଯୋଉ ସ୍କୁଲରେ ପଢୁଛ, ସେଠି ପିଲାମାନେ ସବୁ ଧରିକି ଆସୁଛନ୍ତି, ଗାଡ଼ି ଧରିକି ଆସୁଛନ୍ତି?
ନାଇଁ, ତାଙ୍କେ 12th, 11th ଏମିତି କେତେ କେତେ ଧରିକି ଆସୁଛନ୍ତି, ସେମିତି କିଛି ନାହିଁ। ହଁ।
ତ ତାଙ୍କୁ ମଧ୍ୟ ସଚେତନ କରିବା ଦରକାର। ନିଶ୍ଚିତ ଆମେ କହିପାରିବା, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ଏଠି ସଚେତନ ହେବେ, ନଚେତ୍ ସେମାନଙ୍କୁ ଫାଇନ୍ ଭରିବାକୁ ପଡ଼ିବ। ଏହା ସହିତ ଯାହା ନାଁରେ ଗାଡ଼ି ଥିବ ତାଙ୍କୁ କୋର୍ଟ ଚାଲାଣ କରାଯିବ, ଅର୍ଥାତ୍ ଜେଲ୍ ପିଣ୍ଡା ସେମାନଙ୍କୁ ଦେଖିବାକୁ ପଡ଼ିବ।
ନିଶ୍ଚିତ ରୂପେ ପ୍ରକାଶ, ଇଏ ଚିତ୍ର ଆମେ ଦେଖିପାରୁଛୁ, ଲୋକ ବର୍ତ୍ତମାନ ସଚେତନ ହେଉଛନ୍ତି ଏବଂ ଇଏ ଯେଉଁ ପଦକ୍ଷେପ, ଇଏ ଯେଉଁ ଅଭିଯାନ ଜାରି ରହିଛି 10 ତାରିଖ ପର୍ଯ୍ୟନ୍ତ, ବିଶେଷ କରି ଯେଉଁମାନେ ଜୁଭେନାଇଲ୍ ବା ଯେଉଁମାନେ ସ୍କୁଲ ପିଲା, ସ୍କୁଲ ଗୋଇଂ ଚିଲଡ୍ରେନ୍, ଯେଉଁମାନେ ବିନା ଲାଇସେନ୍ସରେ ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ଧରପଗଡ଼ କରାଯାଉଛି ଏବଂ ଯଦି ଏଇଭଳି କିଛି କେସ୍ ଧରାପଡ଼େ ତାହେଲେ ବାପା ମାଆଙ୍କୁ ଅର୍ଥ ଜୋରିମାନା 25,000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଏଥିସହିତ ଯାହା ନାଁରେ ଗାଡ଼ି ଥିବ ତାଙ୍କୁ ମଧ୍ୟ ଜେଲକୁ ଯିବାକୁ ପଡ଼ିପାରେ। ଇଏ ପ୍ରାବଧାନ ରହିଛି ଏବଂ ୟାର ଉଦ୍ଦେଶ୍ୟ ହେଉଛି କିଭଳି ଭାବେ ଛୋଟ ଛୋଟ ପିଲାମାନେ ସେମାନେ ବିନା ଲାଇସେନ୍ସରେ ଗାଡ଼ି ଚଳାଇବାର ବିରତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।